ଠିକରେ କରୁଥିଲେ ଜଣାପଡ଼ିବ। କହୁଛନ୍ତି ବୁଦ୍ଧିଯୁକ୍ତ ହେଇକିରି, ଅର୍ଥାତ୍ ବୁଦ୍ଧିକୁ ଭଲ ଭାବରେ ସଂଯତ କରି ନିଷ୍କାମ କର୍ମ, ଅର୍ଥାତ୍ ଖାଲି ମନକୁ ଯେମିତି ଆସିଲା ସେମିତି କାମ କରିଦେଲେ ବନ୍ଧନରେ ପଡ଼ିଯିବ। ମନକୁ ଯେମିତି ଆସିଲା ସେମିତି କଲେ ବନ୍ଧନରେ ପଡ଼ିଯିବ। ତେଣୁ କ'ଣ କରିବାକୁ ପଡ଼ିବ କହୁଛନ୍ତି ଏଇଠି, କ'ଣ କଲେ କାମ କଲେ ମଧ୍ୟ ବନ୍ଧନରେ ପଡ଼ିବନି। ସବୁ କରୁଥିବ, କାମ ଚାଲିଥିବ, କିନ୍ତୁ କିଛି ହେବନି, ବନ୍ଧନ ଫନ୍ଧନ କିଛି ହେବନି, ପୁରମୁକ୍ତ ହେଇଯିବ। ତାର କୌଶଳ କହୁଛନ୍ତି କର୍ମସୁ କୌଶଳ ମାନେ କୁଶଳତା। କିଏ ଭାରି ଅତି ଚାଲାକିର ସହିତ କାମ କରୁଛି ଜାଣିବାକୁ ପଡ଼ିବ। ବନ୍ଧନ ଦୁଃଖ ଭୋଗ କିଛି ହେବନି, ସବୁ କାମ ହେବ, ଶେଷରେ ମୁକ୍ତ ହେଇଯିବ। ତାର କୌଶଳ ଭଗବାନ କହୁଛନ୍ତି ଅର୍ଜୁନ। କ'ଣ କହୁଛନ୍ତି ନା ବୁଦ୍ଧିଯୁକ୍ତ, ବୁଦ୍ଧିରକୁ ଯୁକ୍ତ କରି ଅର୍ଥାତ୍ ନିଷ୍କାମ ହେଇ କାମନା ବାସନା ଛାଡ଼ିକି କାମ ହେଉଥିବ, କିନ୍ତୁ ଗତକାଲି କୁହାଯାଇଥିଲା ଯେମିତି ଆସକ୍ତି ରଖିବନି, ଆଉ କର୍ମଫଳର ଆସକ୍ତି ଇଚ୍ଛା ରଖିବନି, ଆଉ କର୍ତ୍ତୃ ଅଭିମାନ ରଖିବନି। ତେଣୁ ନିଷ୍କାମ ହେଇକିରି ସୁକୃତ ଆଉ ଦୁଷ୍କୃତ, ସୁକୃତ ମାନେ ପୁଣ୍ୟ, ଦୁଷ୍କୃତ ମାନେ ପାପ, ଉଭୟ କର୍ମ ଏହି ଜନ୍ମରେ, ଇହ ମାନେ ଏହି ଜନ୍ମରେ ଜହାତି ଅର୍ଥାତ୍ ପରିତ୍ୟାଗ କରିବାକୁ ପଡ଼ିବ। ଅର୍ଥାତ୍ ପୁଣ୍ୟ ଦରକାର ନାହିଁ କି ପାପ ଦରକାର ନାହିଁ, ଆମର ଦରକାର ଖାଲି କରିବା କଥା। ଯେହେତୁ ଭଗବାନ ଆମକୁ ଏଇ ଜଗତକୁ ଆଣିଛନ୍ତି ଆମର କର୍ମଫଳ ହିସାବରେ, ତେଣୁ ଯେଉଁଠି ରଖିଛନ୍ତି ସେଇ ସମୟରେ ଅନାସକ୍ତରେ କାମ କରିବାକୁ ପଡ଼ିବ, ନ କରି ରହିପାରିବେନି କିଏ। ଚେଷ୍ଟା କରନ୍ତୁ ଆପଣ କିଛି ନ କରି ରହିପାରିବେନି, କାହିଁକିନା କହିଛନ୍ତି ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତି ଅକର୍ମକୃତ। ଅକର୍ମକୃତ ହେଇକି ଅର୍ଥାତ୍ କିଛି ନ କରି କିଏ ରହିପାରିବେନି, କ'ଣ ନା କ'ଣ କରିବାକୁ ପଡ଼ିବ। ତେଣୁ ଏଇଠି ଅର୍ଜୁନକୁ ଦେଖିଲେ ପାପରେ ନିଯୁକ୍ତ କଲେ ହେଲା ଜଣାପଡ଼ୁଛି ଭଗବାନ ଏଇଠି ଅର୍ଜୁନକୁ କ'ଣ ପାପରେ ନିଯୁକ୍ତ କରୁଛନ୍ତି ନା, କାରଣ ଅନ୍ୟମାନଙ୍କୁ ମାରିବା ପାଇଁ ଯୁଦ୍ଧରେ, ଅନ୍ୟକୁ ମାରିବାର ଅର୍ଥ ପାପ, ତାହେଲେ ବାହ୍ୟ ଦୃଷ୍ଟି ଦେଖାଯାଉଛି ପାପ କଲା ଭଳିଆ, କିନ୍ତୁ ଅର୍ଜୁନ ଏଠି ପାପରେ ଯୁକ୍ତ ରହିଲେ ମଧ୍ୟ ବୁଦ୍ଧିଯୁକ୍ତ ହେଇକି ରହିବା ଯେଉଁ କହୁଛନ୍ତି, କାହିଁକି ବୁଦ୍ଧିଯୁକ୍ତ ହେଇ ପାପ କଲେ ମଧ୍ୟ ମୁକ୍ତ ହେଇଯିବ, କାହିଁକିନା ଏଥିରେ ସେ କର୍ତ୍ତା ଅଭିମାନ ନାହିଁ। ଆଉ ବୁଦ୍ଧିଯୁକ୍ତ ହେଇକି କେବଳ ଭଗବତ ଆଜ୍ଞା ପାଳନ, ନିଜର କର୍ତ୍ତବ୍ୟ ପାଳନ, ଏଇ ଉଦ୍ଦେଶ୍ୟରେ କର୍ମର ଫଳ କ'ଣ ହେଉଛି ସେଥିପାଇଁ ତାଙ୍କ ଚିନ୍ତା ନାହିଁ। ଏଇଭଳିଆ କଲେ ପାପ କଲେ ମଧ୍ୟ ଉଦ୍ଧାର ହେଇଯିବ, ପୁଣ୍ୟ କଲେ ମଧ୍ୟ ଉଦ୍ଧାର ହେଇଯିବ। କିନ୍ତୁ ବୁଦ୍ଧି ଯୁକ୍ତ ହେଇକି ନ କଲେ ଭଲ କାମ କଲେ ମଧ୍ୟ ବନ୍ଧନରେ ପଡ଼ିଯିବ, ଭଲ କାମ କରିକି ମଧ୍ୟ ବନ୍ଧନରେ ପଡ଼ିବ। କାହିଁକିନା ସ୍ୱର୍ଗକୁ ଯିବ ଭଲ କାମ କଲେ, ନହେଲେ ଏଇ ଜନ୍ମରେ ରହିଲେ ମଧ୍ୟ ଇନ୍ଦ୍ରିୟ ସୁଖ ମିଳିବ, ଇନ୍ଦ୍ରିୟ ସୁଖ ମିଳିଲା ପରେ ଆଉ ଥରେ ଦୁଃଖ ବନ୍ଧନରେ ପଡ଼ିବ। ତେଣୁ ବୁଦ୍ଧି ଯୁକ୍ତ ହେଇକି କଲେ ଯାଇକରି ପାପ କଲେ ମଧ୍ୟ ମୁକ୍ତ ହେବ, ପୁଣ୍ୟ କଲେ ମୁକ୍ତ ହେବ। କାହିଁକିନା ସେ ପାପ ହଉ ପୁଣ୍ୟ ହଉ ସେଥିରେ ତାର କିଛି ଯାଏ ଆସେ ନାହିଁ, କେବଳ କର୍ତ୍ତବ୍ୟବୋଧ ଭଗବତ ଆଦେଶ ପାଳନ। ତେଣୁ ଦେଖନ୍ତୁ ପାପ କଲେ ମଧ୍ୟ ଉଦ୍ଧାର ହେଇଯିବ। ପଦ୍ମପୁରାଣ ମଧ୍ୟ ଗୋଟେ ଶ୍ଲୋକ ଅଛି, ପଦ୍ମପୁରାଣ ଗୋଟେ ଶ୍ଲୋକ ଅଛି, ମଦର୍ଥେ ଯତ୍ କୃତಂ ପାପମ ଅପି ଧର୍ମାୟ କଳ୍ପତେ। ଅର୍ଥାତ୍ ମୋ ପାଇଁ ପାପ କଲେ ମଧ୍ୟ ସେ ପରମ ଧର୍ମ, ଭଗବାନଙ୍କ ଉଦ୍ଦେଶ୍ୟରେ ପାପ କଲେ ମଧ୍ୟ ପରମ ଧର୍ମ, କିନ୍ତୁ ମାମ ଅନାଦୃତ୍ୟ, ମୋତେ ଅନାଦର କରି ଧର୍ମ ମଧ୍ୟ ପାପାୟ କଳ୍ପତେ। ଅର୍ଥାତ୍ ମୋତେ ଅନାଦର କରି ଧର୍ମ କଲେ ମଧ୍ୟ ପାପ ହେଇଯିବ ଏଇଟା। ତେଣୁ ଭଗବତ ପ୍ରୀତି, ଭଗବାନଙ୍କର ଆଜ୍ଞା ପାଳନ ଆଉ ନିଜର କର୍ତ୍ତବ୍ୟବୋଧରେ ଅନାସକ୍ତ ହେଇ କଲେ ପାପ କଲେ ଉଦ୍ଧାର, ପୁଣ୍ୟ କଲେ ମଧ୍ୟ ଉଦ୍ଧାର, କିଛି ବନ୍ଧନ ଲାଗିବନି ଜଗତ। ସେଇଟା କହୁଛନ୍ତି ବର୍ତ୍ତମାନ ଏଇ ଶ୍ଲୋକରେ। ବୁଦ୍ଧିଯୁକ୍ତ ଅର୍ଥାତ୍ ବୁଦ୍ଧିକୁ ଯୁକ୍ତ ହୋଇ ନିଷ୍କାମ ଭାବରେ ସୁକୃତ ଦୁଷ୍କୃତ ଉଭୟ, ଅର୍ଥାତ୍ ସୁକୃତି ଆଉ ଦୁଷ୍କୃତି ଉଭୟ ଇହ ମାନେ ଏହି ଲୋକରେ କଲେ କରିକିରି ଜହାତି ଅର୍ଥାତ୍ ଶରୀର ପରିତ୍ୟାଗ କରିବା ପରେ ତସ୍ମାତ୍ ଜାଗାୟ ଅର୍ଥାତ୍ ଯୋଗାୟ ମାନେ ହେ ଅର୍ଜୁନ ଯୋଗଯୁକ୍ତ ହୋଇକିରି ଅର୍ଥାତ୍ ନିଷ୍କାମ ହୋଇକିରି ଯୁଜ୍ୟସୁ ମାନେ ଯତ୍ନ କରିକିରି ଯୁଦ୍ଧ କର। କାହିଁକିନା କର୍ମସୁ ଉଭୟ ସକାମ ଓ ନିଷ୍କାମ କର୍ମ ମଧ୍ୟରେ ଯୋଗ ଅର୍ଥାତ୍ ନିଷ୍କାମ ଭାବରେ କର୍ମ କରିବା ହିଁ କୌଶଳ, କୁଶଳତା। ନିଷ୍କାମ ଭାବରେ କାମ କରିବା ହେଲା କୁଶଳତା, ବୁଦ୍ଧିମାନ, ବୁଦ୍ଧିମତ୍ତା। ଟିକାରେ କ'ଣ କ'ଣ ଦେଖିବା। ଶଙ୍କରାଚାର୍ଯ୍ୟପାଦ କହୁଛନ୍ତି ସମତ୍ୱ ବୁଦ୍ଧିଯୁକ୍ତ ସନ୍, ଅର୍ଥାତ୍ ସମତ୍ୱ ବୁଦ୍ଧିଯୁକ୍ତ ହେଇକିରି, ଖାଲି ବୁଦ୍ଧିଯୁକ୍ତ କହିଲେ ଏଇଠି ମୂଳ ଶ୍ଲୋକରେ କ'ଣ କହିଲେ? ବୁଦ୍ଧିଯୁକ୍ତ ଖାଲି କହିଲେ।
କିନ୍ତୁ ଶଙ୍କରାଚାର୍ଯ୍ୟପାଦ ଏଇଠି ବୁଝାଉଛନ୍ତି ସେ ବୁଦ୍ଧିଯୁକ୍ତର ଅର୍ଥ ସମତ୍ୱ, ଅର୍ଥାତ୍ ହାନି ଲାଭ ଜୟ କ୍ଷତି ଆଗରୁ ଜୟ ପରାଜୟ ଆଗରୁ ହେଲେ ଉଭୟରେ ସମାନ, ସୁଖ ଦୁଃଖ ଉଭୟରେ ସମାନ। ତେଣୁ ଏଇ ବୁଦ୍ଧିଯୁକ୍ତ ଅର୍ଥାତ୍ ସମାନ ଯୁକ୍ତ ହେଇକି ସମତ୍ୱ ବୁଦ୍ଧିଯୁକ୍ତ ସନ୍ ହୋଇ ସ୍ୱଧର୍ମ ଅନୁତିଷ୍ଠନ ଅର୍ଥାତ୍ ନିଜ ଧର୍ମକୁ ଅନୁଷ୍ଠିତ କରି କରି ଯତ୍ ଫଳಂ ପ୍ରାପ୍ନୋତି, ଯାହା ଫଳ ପ୍ରାପ୍ତି ହୁଏ, ତତ୍ ଶୃଣୁ, ତାହା ଶ୍ରବଣ କର। ତାହା ଶୃଣୁ ମାନେ ଶ୍ରବଣ କର। ହେ ଅର୍ଜୁନ, ସମତ୍ୱ ବୁଦ୍ଧିଯୁକ୍ତ ହେଇକରି ଅର୍ଥାତ୍ ସମାନ ଭାବ, ହାନି ଲାଭ ସୁଖ ଦୁଃଖ ଜୟ ପରାଜୟ ଯାହା ହେଲେ ମଧ୍ୟ ଏକ ମନର ସ୍ଥିତି ଗୋଟେ, ପରିବର୍ତ୍ତନ ହେବନି। ଅର୍ଥାତ୍ ସୁଖ ମିଳିଗଲା ବୋଲି, ଜୟ ହେଇଗଲା ବୋଲି ଖୁସିରେ ଡେଇଁଲେ ହେବନି, ଆଉ ଦୁଃଖ ମିଳିଲା ବୋଲି ଦୁଃଖରେ ଅଧୀର ହେବନି। ଉଭୟରେ ସମତ୍ୱ ହେଇକରି ସମତ୍ୱ ବୁଦ୍ଧିଯୁକ୍ତ ସନ୍ ଅର୍ଥାତ୍ ସମାନ ବୁଦ୍ଧିଯୁକ୍ତ ହୋଇ ସ୍ୱଧର୍ମ ଅନୁତିଷ୍ଠନ, ସ୍ୱଧର୍ମକୁ ଅନୁଷ୍ଠାନ କରି କରି ଯତ୍ ଫଳಂ ପ୍ରାପ୍ନୋତି, ଯେଉଁ ଫଳ ପ୍ରାପ୍ତି ହୁଏ ବା ପ୍ରାପ୍ତ କରେ କର୍ତ୍ତା, ତତ୍ ଶୃଣୁ, ତାହା ଶ୍ରବଣ କର। ବୁଦ୍ଧିତି ଅର୍ଥାତ୍ ଏଇ ଯେଉଁ କହିଲେ ବୁଦ୍ଧି ବିଷୟରେ, ବୁଦ୍ଧିଯୁକ୍ତ ଯେଉଁ କହିଲେ କ'ଣ, ବୁଦ୍ଧିଯୁକ୍ତ ଅର୍ଥାତ୍ ବୁଦ୍ଧିଯୁକ୍ତ, ବୁଦ୍ଧିଯୁକ୍ତ କ'ଣ ନା ସମତ୍ୱ ବିଷୟୟା ବୁଦ୍ଧ୍ୟା, ଅର୍ଥାତ୍ ସମତ୍ୱ ବିଷୟଯୁକ୍ତ ବୁଦ୍ଧି ଯୁକ୍ତ ଅର୍ଥାତ୍ ବୁଦ୍ଧିଯୁକ୍ତ ହୋଇ ସ ଜହାତି ଅର୍ଥାତ୍ ପରିତ୍ୟଜ୍ୟତି, ଯିଏ ପରିତ୍ୟାଗ କରେ, ଇହ ମାନେ ଏହି ଜଗତରେ, ଅସ୍ମିନ୍ ଲୋକେ ଉଭେ ଅର୍ଥାତ୍ ଉଭୟ ମାନେ ସୁକୃତି ଆଉ ଦୁଷ୍କୃତି, ପୁଣ୍ୟ ପାପ, ସତ୍ୱବୁଦ୍ଧି ଜ୍ଞାନ ପ୍ରାପ୍ତି ଦ୍ୱାରା, ସତ୍ୱ ବୁଦ୍ଧି ଜ୍ଞାନ ପ୍ରାପ୍ତି ଦ୍ୱାରେଣ ମାନେ ସତ୍ୱ ବୁଦ୍ଧି ଜ୍ଞାନ ପ୍ରାପ୍ତି ଦ୍ୱାରା ଯତଃ ତସ୍ମାତ୍ ଯେହେତୁ ସେଥିରୁ ସମତ୍ୱ ବୁଦ୍ଧି ଯୋଗାୟ, ସମତ୍ୱ ବୁଦ୍ଧି ଯୋଗ ପାଇଁ ଯୁଜ୍ୟସ୍ୱ ମାନେ ଘଟସ୍ୱ ଅର୍ଥାତ୍ ଯୋଜନା କର, ଚେଷ୍ଟା କର। ଯୋଗ ହିଁ କର୍ମସୁ କୌଶଳ, କର୍ମ ମଧ୍ୟରେ କୌଶଳ କ'ଣ ନା ଯୋଗ, ଯୋଗଯୁକ୍ତ ହେଇକି କରିବା। ତସ୍ମାନ୍ ଯୋଗୀ ଭବାର୍ଜୁନ କହିବେ ଲାଷ୍ଟକୁ, ଆଉ ଟିକେ ଆଗକୁ କହିବେ ଏଇ କାରଣ ତୁମେ ଯୋଗୀ ହୁଅ। ଏଇ ଯୋଗୀ ଶବ୍ଦର ଅର୍ଥ ଅଷ୍ଟାଙ୍ଗ ଯୋଗୀ ନାହିଁ, ଯୋଗୀର ଅର୍ଥ ଯୋଗସୁ କର୍ମ, ଯୋଗ ଅର୍ଥାତ୍ ବୁଦ୍ଧିଯୁକ୍ତ, ସମତ୍ୱ ବୁଦ୍ଧିଯୁକ୍ତ, ସମତ୍ୱ। ଏଭଳି ଯୋଗ ସାଧନ କରୁଥିବା ଆଜିକାଲିର ଯୋଗର ପ୍ରାଧାନ୍ୟ କେବଳ କେମିତି ଶରୀରଟା ଠିକ୍ ରହିବ, ଏଭଳି କଲେ ବନ୍ଧନ ମୁକ୍ତ ହେଇପାରିବନି। ଖାଲି ଶରୀରଟା କିନ୍ତୁ ଫିଟ୍ ରହିବ ଆଜିକାଲିର ଯୋଗର ଉଦ୍ଦେଶ୍ୟ, ଏ ଆଦର ବନ୍ଧନରେ ପଡ଼ିଯିବ। ପ୍ରକୃତ ଯୋଗ ଶବ୍ଦର ଅର୍ଥ ହେଲା ସମତ୍ୱ ବୁଦ୍ଧିଯୁକ୍ତ, ଅର୍ଥାତ୍ କୌଣସି ପରିସ୍ଥିତିରେ ବିଚଳିତ ହେବନି, ହାନି ଜୟ ହେଲେ କିଛି ନାହିଁ କି ପରାଜୟ ହେଲେ କିଛି କି ଦୁଃଖ ନାହିଁ, କେବଳ ଅନାସକ୍ତ ହେଇକି କରିବ କର୍ମ। ତେଣୁ ଏହିଭଳି ଯେଉଁ ଯୋଗଟା ହେଲା ତତ୍ କୌଶଳମ, ଅର୍ଥାତ୍ ଇଏ ହେଲା କୁଶଳତା କର୍ମ କରିବାର। ଯୋଗ ହିଁ କର୍ମସୁ କୌଶଳମ, ଯେତେ କର୍ମ ଅଛି କର୍ମ ଭିତରେ କୁଶଳତା କ'ଣ, ସବୁଠୁ ବୁଦ୍ଧିମାନ କାମ କ'ଣ ନା ଯୋଗଯୁକ୍ତ ହେଇକି କରିବା। କାହିଁକି ନା ଯୋଗ ହିଁ କର୍ମସୁ କୌଶଳମ, ଯୋଗ ହେଲା କର୍ମ ଭିତରେ କୁଶଳତା। ଆଉ ସ୍ୱଧର୍ମାଖ୍ୟେଷୁ କର୍ମସୁ ବର୍ତ୍ତମାନସ୍ୟ, ଅର୍ଥାତ୍ ସ୍ୱଧର୍ମା ଆଖ୍ୟା ମାନେ ନାମ, ସ୍ୱଧର୍ମାଖ୍ୟେଷୁ ଅର୍ଥାତ୍ ସ୍ୱଧର୍ମ ନାମଯୁକ୍ତ କର୍ମରେ ବର୍ତ୍ତମାନସ୍ୟ ଯିଏ ବର୍ତ୍ତମାନ ଅଛନ୍ତି ତାଙ୍କର, ବା ୟା ଯା ମାନେ ଯାହା, ସିଦ୍ଧି ଅସିଦ୍ଧି ଅସିଦ୍ଧୟ ଅର୍ଥାତ୍ ସିଦ୍ଧିରେ ଆଉ ଅସିଦ୍ଧିରେ ସମତ୍ୱ ବୁଦ୍ଧି ଅର୍ଥାତ୍ ସମାନ ବୁଦ୍ଧି। ସେ ସମାନ ବୁଦ୍ଧିର ଅର୍ଥ କ'ଣ ଆଉ ଟିକେ ସ୍ପଷ୍ଟ କରୁଛନ୍ତି, ଈଶ୍ୱର ଅର୍ପିତ ଚେତଃ ଅର୍ଥାତ୍ ଈଶ୍ୱରଙ୍କଠାରେ ମନଟା ଲଗାଇବାର ଅଛି। ଈଶ୍ୱର ଅର୍ପିତ ଚେତ ତୟା ସେଇ ବୁଦ୍ଧି ଦ୍ୱାରା ତତ୍ କୌଶଳମ କୁଶଳ ଭାବ, ତାହା ହିଁ କୁଶଳତା। କର୍ମସୁ କୌଶଳ ମାନେ କ'ଣ, ଯୋଗ କର୍ମସୁ କୌଶଳ, ଯୋଗଯୁକ୍ତ ହେଇ କରିବା ହେଲା କାମ ଭିତରେ କୁଶଳତା। ଏଇ ଯୋଗଯୁକ୍ତର ଅର୍ଥ କ'ଣ, ଭଗବାନଙ୍କ ଠାରେ ମନଟା ଲଗେଇବି, ଭଗବାନଙ୍କ ଠାରେ ମନ ଲଗେଇ କାମ କରିବା ହେଲା କୁଶଳତା। ନା ମୁଁ ଭଗବାନଙ୍କର ଅଂଶ, ଭଗବାନ ହେଲେ ମୋର ସ୍ୱାମୀ, ଏ ଜଗତଟା ଯାକ ଭଗବାନଙ୍କର, ମୋତେ ଭଗବାନ ଏଇ ଜଗତକୁ ଆଣିଛନ୍ତି, ତେଣୁ ତାଙ୍କର ଇଚ୍ଛା ଯାହା ମୁଁ ତାହା କରିବି, ତେଣୁ ତାଙ୍କର ସେବା ମୁଁ କରୁଛି। ସିଏ ମୋର କର୍ମ ହିସାବରେ ଅଥବା ମୋର କର୍ମ ନଥିଲେ ମୋତେ ତାଙ୍କର ଇଚ୍ଛାରେ ମୋତେ ଏଇଠି ଆଣିଛନ୍ତି, ତେଣୁ ସିଏ ଯାହା ଯେଉଁ କର୍ମ ମୋତେ ଲଗେଇବେ ସେଇ କର୍ମ କରିବି, କିନ୍ତୁ ତାଙ୍କର ପ୍ରୀତି ମୋର ଏଇଠି କରିବାର କିଛି ନାହିଁ, ମୋର ସ୍ୱତନ୍ତ୍ର କିଛି ନାହିଁ। ଏଇଭଳି ଭାବରେ କଲେ ଇଏ ହେଲା ଭଗବତ ଅର୍ପିତ ବୁଦ୍ଧି। ତେଣୁ ସିଏ ଯାହା କରିବେ କରିବେ, ଯାହା କରୁଛନ୍ତି କରନ୍ତୁ, ସବୁ ଫଳ ତାଙ୍କର, ମୋର ଖାଲି ନିମିତ୍ତ ମାତ୍ର। ଏଇଭଳି ଭାବେ କରିବା ହେଲା ଯୋଗ। ଯୋଗ ମଧ୍ୟରେ କୌଶଳତା, କୁଶଳତା, କୁଶଳ ସ୍ୱଭାବ।
ତତ୍ ହି କୌଶଳମ, ତାହା ହିଁ କୁଶଳତା। କାହିଁକି ନା ଯେହେତୁ ବନ୍ଧନ ସ୍ୱଭାବାନି ଅପି କର୍ମାଣି, ଯେହେତୁ ଏଇ ଜଗତରେ ବିଭିନ୍ନ ପ୍ରକାର ସ୍ୱଭାବଯୁକ୍ତ କର୍ମ ଏଇ ସଂସାରରେ ବାନ୍ଧିଦେବ, ବନ୍ଧନରେ ପକାଇବ। ବନ୍ଧନ ସ୍ୱଭାବାନି ଅପି କର୍ମାଣି, ଅର୍ଥାତ୍ ବନ୍ଧନ ସ୍ୱଭାବଯୁକ୍ତ କର୍ମ ସମୂହ ସମତ୍ୱ ବୁଦ୍ଧ୍ୟା, ସମତ୍ୱ ବୁଦ୍ଧି ଦ୍ୱାରା ସ୍ୱଭାବାତ୍ ନିଜ ସ୍ୱଭାବରୁ ନିବର୍ତ୍ତନ୍ତେ, ଅର୍ଥାତ୍ ନିଜ ସ୍ୱଭାବରୁ ନିଶେଷେଣ ବର୍ତ୍ତନ୍ତେ, ଅର୍ଥାତ୍ ଦୂରେଇ ନିବୃତ୍ତ କରିଦିଏ। ସେମାନେ ନିବୃତ୍ତ ହୋଇ ରୁହନ୍ତି। କିଏ ନା କର୍ମର ସ୍ୱଭାବ ହେଲା କ'ଣ? ବନ୍ଧନରେ ପକାଇବ। ଯାହା କରିବେ ଏଇ ସଂସାରରେ ବନ୍ଧନରେ ପଡ଼ିବେ। କିନ୍ତୁ କୌଶଳ ବୁଦ୍ଧି ଅର୍ଥାତ୍ କୁଶଳତା ବୁଦ୍ଧି ଅର୍ଥାତ୍ ଭଗବତ ଅର୍ପିତ ବୁଦ୍ଧି କଲେ କ'ଣ ହେବ? ସେ ଯେଉଁ କର୍ମର ସ୍ୱଭାବ କ'ଣ ଅଛି ବନ୍ଧନରେ ପକାଇବ, ସେ ସ୍ୱଭାବରୁ ସେମାନେ ସେ ସ୍ୱଭାବ ନିବର୍ତ୍ତନ ହେଇଯିବ, ସେ ସ୍ୱଭାବ ଦୂରେଇକି ଚାଲି ପଳବ। ଅର୍ଥାତ୍ କର୍ମର ଯେଉଁ ସ୍ୱଭାବ ବନ୍ଧନ କରିବ, ସେ ବନ୍ଧନ ସ୍ୱଭାବ ଦୂରେଇକି ଚାଲିଯିବ, ଆଉ ବନ୍ଧନ ହେବନି। ସମତ୍ୱ ବୁଦ୍ଧିଯୁକ୍ତ ଭବତ୍ୱം, ଅତଃ ହେ ଅର୍ଜୁନ, ହେ ଅର୍ଜୁନ, ଏଇ କାରଣରୁ ତୁମେ ସମତ୍ୱ ବୁଦ୍ଧିଯୁକ୍ତ ଭବ, ତ୍ୱಂ ଭବ ମାନେ ତୁମେ ହୁଅ। ତାପରେ ରାମାନୁଜାଚାର୍ଯ୍ୟଙ୍କର ଭାଷା ନା ଏଇଠି ଆନନ୍ଦଗିରି କହୁଛନ୍ତି, ପୂର୍ବୋକ୍ତ ସମତ୍ୱ ବୁଦ୍ଧିଯୁକ୍ତସ୍ୟ, ଅର୍ଥାତ୍ ପୂର୍ବୋକ୍ତ ସମତ୍ୱ ବୁଦ୍ଧିଯୁକ୍ତର ସ୍ୱଧର୍ମାନୁଷ୍ଠାନେ ନିଜର ଧର୍ମ ଅନୁଷ୍ଠାନରେ ପ୍ରବୃତ୍ତସ୍ୟ ପ୍ରବୃତ୍ତ ବ୍ୟକ୍ତିର କିଂ ସ୍ୟାତ୍ କ'ଣ ହୁଏ ଇତି ଆଶଙ୍କାୟା ଆହ, ଏଇଭଳି ଆଶଙ୍କା କରି କହୁଛନ୍ତି ସମତ୍ୱ ଇତି। ବୁଦ୍ଧିଯୁକ୍ତ ଅର୍ଥାତ୍ ସ୍ୱଧର୍ମାଖ୍ୟମ କର୍ମାନୁତିଷ୍ଠନୀତି ଶେଷ। ବୁଦ୍ଧିଯୁକ୍ତର ଅର୍ଥ ହେଲା ସ୍ୱଧର୍ମକୁ ଆଚରଣ କରି ନିଜ ଧର୍ମ ମୁଁ କରୁଛି ମନେ କରି ସେଇଭଳି କର୍ମ ଅନୁଷ୍ଠାନ କରିବାକୁ ହେଉଛି ବୁଦ୍ଧିଯୁକ୍ତ। ବୁଦ୍ଧିଯୋଗସ୍ୟ ଫଳବତ୍ୱେ, ଅର୍ଥାତ୍ ବୁଦ୍ଧିଯୁକ୍ତର ବୁଦ୍ଧିଯୋଗର ଯେଉଁ ଫଳ ଅଛି ସେ ଫଳ ଫଳିତମାହ କିଭଳି ହେବ ତାକୁ କହୁଛନ୍ତି। ତସ୍ମାଦିତି ଅର୍ଥାତ୍ ପୂର୍ବାର୍ଧେ ପୂର୍ବର ଅଧେ ବ୍ୟାଚଷ୍ଟେ ମାନେ କହୁଛନ୍ତି କ'ଣ କହୁଛନ୍ତି ବୁଦ୍ଧି ଇତ୍ୟାଦି ନା ଏଇ ଯେଉଁ ଶ୍ଲୋକରେ ବୁଦ୍ଧିଯୁକ୍ତ କୁହାଯାଉଛି। ନନୁ ସମତ୍ୱ ବୁଦ୍ଧିମାତ୍ରା ସମତ୍ୱ ବୁଦ୍ଧି ନନୁ ବିତର୍କେ, ନନୁ ହେଲା ବିତର୍କ ଇଏ ଗୋଟେ ଅବ୍ୟୟ, ନନୁ ମାନେ ବିତର୍କ କରି କହୁଛନ୍ତି କ'ଣ ସମତ୍ୱ ବୁଦ୍ଧି ଭାବାତ ଅର୍ଥାତ୍ ସମତ୍ୱ ବୁଦ୍ଧି ମାତ୍ରାତ୍ ଅର୍ଥାତ୍ ସମତ୍ୱ ବୁଦ୍ଧି ମାତ୍ରରୁ ନ ପୁଣ୍ୟ ପାପ ନିବୃତ୍ତିଯୁକ୍ତା ଅର୍ଥାତ୍ ପୁଣ୍ୟ ପାପ ନିବୃତ୍ତିଯୁକ୍ତ ପରମାର୍ଥ ଦର୍ଶନ ବତଃ ତନ୍ ନିବୃତ୍ତି ପ୍ରସିଦ୍ଧେରୀତି ତତ୍ରାହ। ଅର୍ଥାତ୍ ସମତ୍ୱ ବୁଦ୍ଧି ଦ୍ୱାରା ପୁଣ୍ୟ ପାପ ଯେତେ କର୍ମ କଲେ ମଧ୍ୟ ସେଇ କର୍ମର ଯେଉଁ ବନ୍ଧନ ସେଥିରୁ ନିବୃତ୍ତି ଏହା ଯେଉଁ ପ୍ରସିଦ୍ଧି ଅଛି ଶାସ୍ତ୍ରରେ ତାହା ତତ୍ର ଆହ ଏଇ ବିଷୟ ଏଇ ଶ୍ଲୋକରେ କହୁଛନ୍ତି। ସତ୍ୱ ଇତି କ'ଣ ଉତ୍ତରାର୍ଦ୍ଧରେ ତାର ଦ୍ୱିତୀୟ ଲାଇନରେ କହୁଛନ୍ତି ଉତ୍ତରାର୍ଦ୍ଧରେ ବ୍ୟାଚଷ୍ଟେ ତସ୍ମାଦିତି ଅର୍ଥାତ୍ ସେଇ କାରଣରୁ ଶୁଣ କ'ଣ ନା ସ୍ୱଧର୍ମ ଅନୁତିଷ୍ଠତ ଅର୍ଥାତ୍ ସ୍ୱଧର୍ମକୁ ଅନୁଷ୍ଠାନ କରୁ କରୁ ବା ସ୍ୱଧର୍ମକୁ ଅନୁଷ୍ଠାନ କରି ସେଥିରେ ସ୍ଥିତ ହୋଇ ଯଥୋକ୍ତ ଯୋଗାର୍ଥେ କିମର୍ଥେ ମନ ଯୋଜନୀୟମ ଅର୍ଥାତ୍ ଯୋଗ ଉଦ୍ଦେଶ୍ୟରେ ଏଇ ଯୋଗ ଶବ୍ଦର ଅର୍ଥ କ'ଣ ପାଇଁ କିପରି ଭାବରେ ମନକୁ ଯୋଜନୀୟ ମାନେ ଯୁକ୍ତ କରିବା ଉଚିତ। ଇତି ଆଶଙ୍କାୟା ଆହ, ଏଇଭଳି ଯାହାର ଆଶଙ୍କା ହେଉଛି ତାକୁ ଅର୍ଜୁନଙ୍କୁ ଉପଲକ୍ଷ୍ୟ କରି କହୁଛନ୍ତି ଯୋଗ ଇତି ଅର୍ଥାତ୍ ଯୋଗ ଇତି। ତର୍ହି ତାହେଲେ ଯଥୋକ୍ତ ଯୋଗ ସାମର୍ଥ୍ୟାଦେବ ଅର୍ଥାତ୍ ଯଥୋକ୍ତ ମାନେ ଯଥାଉକ୍ତ ପୂର୍ବରୁ ଯେଭଳି କୁହାଗଲା ଯୋଗ ସାମର୍ଥ୍ୟାଦେବ ଯୋଗର ସାମର୍ଥ୍ୟରୁ ଦର୍ଶିତ ଫଳ ସିଦ୍ଧେ ଯୋଗର ସାମର୍ଥ୍ୟରେ ଯେଉଁ ଦେଖାଯାଇଛି ତାର ଫଳ ସିଦ୍ଧି ପାଇଁ ଅନାସ୍ଥା ଅର୍ଥାତ୍ ଅନାସ୍ଥା ମାନେ ଅବିଶ୍ୱାସ ଆଶଙ୍କାଯୁକ୍ତ ସ୍ୱଧର୍ମାନୁଷ୍ଠାନେ ନିଜ ଧର୍ମ ଅନୁଷ୍ଠାନରେ ପ୍ରାପ୍ତ ଇତି ଆଶଙ୍କାୟା ଅର୍ଥାତ୍ କ'ଣ ପ୍ରାପ୍ତି ହୁଏ ଏଇ ଆଶଙ୍କାରେ ଆହମାନେ କହୁଛନ୍ତି କ'ଣ ସ୍ୱଧର୍ମାଖ୍ୟ ଇତି। ଈଶ୍ୱର ଅର୍ପିତ ଚେତ ତୟା ଅର୍ଥାତ୍ ଈଶ୍ୱରଙ୍କ ଠାରେ ଅର୍ପିତ ଚିତ୍ତ ଯାହାଙ୍କର, ସେଇ ବ୍ୟକ୍ତିଙ୍କର କର୍ମସୁ ବର୍ତ୍ତମାନସ୍ୟ ଅନୁଷ୍ଠାନ ନିଷ୍ଠସ୍ୟ, ଅର୍ଥାତ୍ ବର୍ତ୍ତମାନରେ ଯେଉଁ କର୍ମ ପ୍ରତି ନିଷ୍ଠାଯୁକ୍ତ ହୋଇ କରାଯାଉଛି, ସେଇ ନିଷ୍ଠାଯୁକ୍ତ ବ୍ୟକ୍ତିର ଯାହା ଅର୍ଥାତ୍ ଯାହା ଯଥୋକ୍ତା ଯେପରି ଭାବରେ କୁହାଗଲା, ବୁଦ୍ଧି ଅର୍ଥାତ୍ ବୁଦ୍ଧିକୁ ଯେପରି ଭାବରେ ରଖିବା ପାଇଁ କୁହାଗଲା, ତେଷୁ ସେଥିରେ ରଖିବା ହିଁ କୌଶଳମ। ଅର୍ଥାତ୍ ଯେଭଳି ଭାବରେ ଭଗବାନ କର୍ମ କରୁ କରୁ ବୁଦ୍ଧିକୁ ସ୍ଥିର କରି ସମତ୍ୱ ଭାବରେ ଭଗବତ ଚିନ୍ତା କରି ରଖିବ, ଭଗବତ ଅର୍ପିତ କରି ରଖିବ, ସେଇଭଳି ରଖିବା ହେଲା କର୍ମ ଭିତରେ କୁଶଳତା। କର୍ମଣାମ ଅର୍ଥାତ୍ କର୍ମମାନଙ୍କର ବନ୍ଧନ ସ୍ୱଭାବ, ଯେହେତୁ କର୍ମମାନଙ୍କର ସ୍ୱଭାବ ହେଲା ବନ୍ଧନରେ ବାନ୍ଧିବ ଏହି ସଂସାରରେ, ଯେହେତୁ କର୍ମମାନଙ୍କର ବନ୍ଧନ ସ୍ୱଭାବ ଅଛି, ତେଣୁ ବନ୍ଧନ ସ୍ୱଭାବ ତତ୍ ଅନୁଷ୍ଠାନେ, ସେଇ କର୍ମର ଅନୁଷ୍ଠାନ ଦ୍ୱାରା ବନ୍ଧନ ଅନୁବନ୍ଧ, ତେଣୁ ବନ୍ଧନରେ ପଡ଼ିବା ଗ୍ୟାରେଣ୍ଟି ସ୍ୟାତ୍ ଇତି ଆଶଙ୍କାୟ, ଇତି ଆଶଙ୍କ୍ୟ, ଏଇଭଳି ଆଶଙ୍କା କରି କୌଶଳମେବ ବିଶଦୟତି। ତାହେଲେ ସେ ବନ୍ଧନରୁ ମୁକ୍ତ ହେବା ପାଇଁ କ'ଣ ଦରକାର? କୌଶଳ ଦରକାର। ସେଇ କୌଶଳ କ'ଣ ନା ସମତ୍ୱ ବୁଦ୍ଧି। ସମତ୍ୱ ବୁଦ୍ଧି ଏବ ସଫଳତ୍ୱം। ସମତ୍ୱ ବୁଦ୍ଧି ହେଲା ହିଁ ସଫଳତା ଏବଂ ବନ୍ଧନ ମୁକ୍ତ। ତାପରେ ରାମାନୁଜାଚାର୍ଯ୍ୟ କହୁଛନ୍ତି, ବୁଦ୍ଧିଯୋଗ ଯୁକ୍ତସ୍ତୁ କର୍ମ କୁର୍ବାଣ, ଅର୍ଥାତ୍ ବୁଦ୍ଧିଯୋଗ ଯୁକ୍ତ ହୋଇ କର୍ମ କୁର୍ବାଣ ମାନେ କର୍ମ କରୁ କରୁ ଉଭୟ ଅର୍ଥାତ୍ ସୁକୃତ ଆଉ ଦୁଷ୍କୃତ ଏଇ ଉଭୟ ପ୍ରକାର କର୍ମରେ ଅନାଦିକାଳ ସଞ୍ଚିତେ, ଅନାଦିକାଳରୁ ସଞ୍ଚିତ ଅନନ୍ତେ, ସେଇ ସଞ୍ଚିତ କର୍ମ ଆଉଥରେ କ'ଣ? ଅନନ୍ତ କର୍ମ। ସେଇ ଅନନ୍ତ କର୍ମର, ସେ ଅନନ୍ତ କର୍ମ ଆଉଥରେ କ'ଣ? ବନ୍ଧ ହେତୁଭୂତେ, ଅର୍ଥାତ୍ ବନ୍ଧନର ହେତୁଭୂତ, ବନ୍ଧନର କାରଣ, ତାକୁ ଜହାତି, ତାକୁ ପରିତ୍ୟାଗ କରିଦିଅନ୍ତି। କିଭଳି କଲେ ନା ଯୋଗଯୁକ୍ତ ହେଇ କଲେ। କିନ୍ତୁ ଯୋଗଯୁକ୍ତ ହେଇ ନ କରିଗଲେ କ'ଣ? ଯୋଗଯୁକ୍ତ ହେଇକରି ନ କରିବା ଯୋଗୁଁ ଅଜ୍ଞତା ଫଳରେ ଆମର ପୂର୍ବଜନ୍ମରେ ଅନନ୍ତ ଅନନ୍ତ ଜନ୍ମ, ଅନେକ ଜନ୍ମ ଆମେ ଅଜ୍ଞାନ ଫଳରେ କରିଦେବା ଫଳରେ କ'ଣ ହେଇଛି? ତାର ଫଳ ଅନାଦିକାଳରୁ ସଞ୍ଚିତ ହେଇକରି ସେଗୁଡ଼ିକ କ'ଣ ହେଇଛି ନା ବନ୍ଧନ ହେତୁ ହେଇଯାଇଛି, ବନ୍ଧନର କାରଣ ହେଇଯାଇଛି, ଆମକୁ ସଂସାରରେ ବାନ୍ଧିକିରି ଆଣି ଏ ସଂସାରକୁ ଆଣିଛି। ତେଣୁ ବର୍ତ୍ତମାନ ଏ ସଂସାର ଉଭୟ କର୍ମରୁ ମୁକ୍ତ ହେବା ହେଲେ କ'ଣ କରିବାକୁ ପଡ଼ିବ? ଯୋଗଯୁକ୍ତ ହିଁ କରିବାକୁ ପଡ଼ିବ। ଆଉ ସେଇ ଯୋଗଯୁକ୍ତର ଅର୍ଥ କ'ଣ? ସମାନ ବୁଦ୍ଧି। ଆଉ ସମାନ ବୁଦ୍ଧି କ'ଣ? ଭଗବାନଙ୍କ ଠାରେ ମନଟାକୁ ଲଗେଇକି ଅର୍ପିତ ବୁଦ୍ଧି ହେଇକିରି। ତାହେଲେ ଇଏ ହେଲା କର୍ମ କରିବାର କୁଶଳତା, ଯେଉଁ କୁଶଳତା କି ଏ ସଂସାର ବନ୍ଧନରୁ ମୁକ୍ତ କରିଦେବ। ତେଣୁ ଯୋଗ ତସ୍ମାତ୍ ଉକ୍ତାୟ ବୁଦ୍ଧିଯୋଗାୟ ଯୁଜ୍ୟସ୍ୱ। ତେଣୁ ହେ ଅର୍ଜୁନ, ତସ୍ମାତ୍ ମାନେ ସେଇ କାରଣରୁ, ଉକ୍ତାୟ ମୁଁ ଯେଉଁ କହିଲି ସେଇ ଉକ୍ତ ବୁଦ୍ଧିଯୋଗାୟ ଅର୍ଥାତ୍ ବୁଦ୍ଧିଯୋଗ ପାଇଁ ଯୁଜ୍ୟସ୍ୱ ମାନେ ଯୋଜନା କର, ଅର୍ଥାତ୍ ପ୍ରଯତ୍ନ କର। କାହିଁକି ନା ଯୋଗ କର୍ମସୁ କୌଶଳ, ଯୋଗ ହେଲା କର୍ମ ମଧ୍ୟରେ କୁଶଳତା। କର୍ମସୁ କ୍ରିୟମାଣେଷୁ ଅୟମ ବୁଦ୍ଧିଯୋଗ, ଅର୍ଥାତ୍ କ୍ରିୟମାଣ କର୍ମମାନଙ୍କ ମଧ୍ୟରେ ଇଏ ହେଲା ବୁଦ୍ଧିଯୋଗ। କୌଶଳମ ଅତି ସାମର୍ଥ୍ୟମ, ଏଇଠି କୌଶଳତା ହେଲା ଅତି ସାମର୍ଥ୍ୟ, ଯିଏ ସମର୍ଥବାନ, ଯିଏ କାମକୁ ଭଲ ଭାବରେ କରିପାରିବ। ଏ ହେଲା ରାମାନୁଜାଚାର୍ଯ୍ୟଙ୍କର କୁଶଳତା ଶବ୍ଦର ଅର୍ଥ। ସାମର୍ଥ୍ୟ ମାନେ ଯିଏ ସମର୍ଥ କରିବା ପାଇଁ ଭଲ ଭାବରେ। ଅତି ସାମର୍ଥ୍ୟ ସାଧ୍ୟ ଇତ୍ୟର୍ଥ। ଆଉ ଅତି ସାମର୍ଥ୍ୟ ଅର୍ଥାତ୍ ଇଏ ଏଭଳି ଭାବରେ ସମର୍ଥବାନ ଯେ ଯେତେ ଯାହା କଲେ ମଧ୍ୟ ତାକୁ ଆଉ ସଂସାର କିଛି ବନ୍ଧନ ପକାଇ ପାରିବ ନାହିଁ। ମଧ୍ୱାଚାର୍ଯ୍ୟଙ୍କ ଭାଷ୍ୟରେ କହୁଛନ୍ତି ଜ୍ଞାନ ଫଳମାହ, ଅର୍ଥାତ୍ ଜ୍ଞାନର ଫଳ କ'ଣ କହୁଛନ୍ତି?
କ'ଣ? ବୁଦ୍ଧିଯୁକ୍ତ ଇତି, ବୁଦ୍ଧିଯୁକ୍ତ ହୋଇକିରି ସୁକୃତମପି ଅପ୍ରିୟମ, ଅର୍ଥାତ୍ ସୁକୃତ ହେଲେ ମଧ୍ୟ ଅତି ଅପ୍ରିୟ। ମାନୁଷ୍ୟାଦି ଫଳମ ଜହାତି, ଅର୍ଥାତ୍ ଏଇ ମନୁଷ୍ୟ ସୁକୃତ ହେଲେ ମଧ୍ୟ ଏଇ ଅପ୍ରିୟ, କାହିଁକି ନା ଏଇ ବନ୍ଧନରେ ପକାଇବ, ଏଇ ଜନ୍ମ ଦେବ, ଏଇ ମନୁଷ୍ୟ ଆଦି ଯେଉଁ ଶରୀର ଦ୍ୱାରା ଜନ୍ମ ଦେବ, ଏଇ ଫଳକୁ ଜହାତି କିଭଳି ଭାବରେ ଏଥିରୁ ମୁକ୍ତ ହେବ, ପରିତ୍ୟାଗ କରିବ କହୁଛନ୍ତି। ନ ଅର୍ଥାତ୍ ନୁହେଁ, କ'ଣ ନା ବୃହତ୍ ଫଳ ଉପାସନା ଇତି, ବୃହତ୍ ଫଳ ଉପାସନାଦି ନିମିତ୍ତମ, ଅର୍ଥାତ୍ ବୃହତ ଫଳ ଉପାସନାଦି ନିମିତ୍ତ ନ ହ୍ୟସ୍ୟ କର୍ମଣି କର୍ମ କ୍ଷୀୟତେ। ଏଭଳି ଭାବରେ ବୃହଦ ଆରଣ୍ୟକ ଉପନିଷଦରେ କୁହାଯାଇଛି, ନ ହ୍ୟସ୍ୟ କର୍ମ କ୍ଷୀୟତେ। ନ ମିନ୍ସ ନର ଅର୍ଥ ନୁହେଁ, ହି ଅର୍ଥ ଯେହେତୁ, ଅସ୍ୟ ମାନେ ଏହାର, କର୍ମ ମାନେ କର୍ମ, କ୍ଷୀୟତେ ମାନେ କ୍ଷୟ ହୁଏ। ଇଏ କେବଳ ଗୋଟେ ଆଂଶିକ ଅର୍ଥ ଦେଇଦେଇଛନ୍ତି, ତାକୁ ସେ ଶ୍ଲୋକର ବୃହଦାରଣ୍ୟକ ଉପନିଷଦ ପଢ଼ିଲେ ତା ପୁରା ଡିଟେଲ ବାହାରିବ। ଅବିଦିତ୍ୱା ଅସ୍ମିନ୍ ଲୋକେ ଜହାତି ଯଜତେ ତପ ତପ୍ୟତେ, ଅର୍ଥାତ୍ ଅବିଦିତ୍ୱା ଅର୍ଥାତ୍ ଭଲ ଭାବରେ ନ ବୁଝିକିରି ଅଜ୍ଞାତ ସାରରେ, ଅସ୍ମିନ୍ ଲୋକେ ଅର୍ଥାତ୍ ଏଇ ଲୋକରେ, ଜହାତି ଜୁହତି ଅର୍ଥାତ୍ ଯିଏ ଯଜ୍ଞ କରନ୍ତି, ଯଜତେ ଜୁଜ୍ ଗୋଟେ ଧାତୁ ଅଛି, ସେଠୁ ଜହାତି ହେଇଛି ଜୁହତି। ଯଜତେ ମାନେ ଯଜନ କରନ୍ତି, ଯଜ୍ଞ କରନ୍ତି, ତପଃ ତପ୍ୟତେ ତପସ୍ୟା କରନ୍ତି, ବହୁନି ମାନେ ବହୁତ ବର୍ଷ ପର୍ଯ୍ୟନ୍ତ, ବର୍ଷ ସହସ୍ରାଣୀ ଅର୍ଥାତ୍ ହଜାରେ ବର୍ଷ ପର୍ଯ୍ୟନ୍ତ, ଅନନ୍ତ ବତ୍ ଏବ ଅସ୍ୟ ତଦ୍ଭବତି, ଅନନ୍ତ ଫଳ ତାହା ପ୍ରଦାନ କରେ। ଇତ୍ୟାଦି ଶ୍ରୁତିଭ୍ୟ, ଶ୍ରୁତିରେ ଏଭଳି ଅନନ୍ତ ଫଳ ପ୍ରଦାନ କରି, ଅନନ୍ତ ଫଳ ପ୍ରଦାନ କରି ଯେଉଁ ଫଳଶ୍ରୁତି କୁହାଯାଇଛି। ଅତଃ ଏହି କାରଣରୁ କର୍ମକ୍ଷୟ ଶ୍ରୁତି ଅଜ୍ଞାନୀ ବିଷୟା ସର୍ବତ୍ର। ଏଇଭଳି ଶ୍ରୁତିରେ ମଧ୍ୟ ବିଭିନ୍ନ ପ୍ରକାର କେତେ ଇଏ କର୍ମଫଳର ଆସକ୍ତି ଦେଖେଇ କରିବା ପାଇଁ ଯେଉଁ ପ୍ରବୃତ୍ତି କରାହେଇଛି, ସେଥିରୁ କିଭଳି ମୁକ୍ତ ହେବ ସେଇ କଥା କହୁଛନ୍ତି। ଏଇ ଯେଉଁ ଆର କ'ଣ କହୁଛନ୍ତି, ଗୋଟେ ଶବ୍ଦ ଥିଲା ତାର ପାଇଁ, ଆର ଗୋଟେ ଏପରି ଗୋଟେ ଶବ୍ଦ ଥିଲା କ'ଣ, ଆକର୍ଷଣ, କର୍ମ ପ୍ରତି ଆକର୍ଷଣ କରିବା ପାଇଁ ଏ ଯେଉଁ ଫଳଶ୍ରୁତି ଦେଖେଇକି ଲୋଭ, ହଁ, ରୋଚନାଥ ଫଳଶ୍ରୁତି, ରୋଚନାଥ ଫଳଶ୍ରୁତି, ଏଇ ଯେଉଁ ଫଳଟା ଦେଖେଇକି ତା କର୍ମ କରିବା ପାଇଁ ଆଗ୍ରହ ସୃଷ୍ଟି କରିବା ପାଇଁ। ତେଣୁ ଶ୍ରୁତିରେ ମଧ୍ୟ କେତେ ଅଛି ଜାଗାରେ, ବେଦରେ ମଧ୍ୟ ଏମିତି ଲୋଭ ଦେଖେଇଛି, ଜୀବ ଅଳସୁଆ, ଯେଉଁମାନେ ଅଳସୁଆ କିଛି କରିବା ଇଚ୍ଛା ନଥିବ, ଏସବୁ ଫଳ ଦେଖିଲେ କରିବା ଇଚ୍ଛା କରିବେ। ତେଣୁ ସେଭଳି କର୍ମ କରି କ'ଣ ସେ ପ୍ରତି ଆସକ୍ତି ହେଉଛନ୍ତି। ତେଣୁ ସେ ଆସକ୍ତି ପରିତ୍ୟାଗ କରିବା, ବନ୍ଧନରେ କିଭଳି ପଡ଼ିବନି ସେଇ କଥା ସେ କହୁଛନ୍ତି। ଉଭୟ କ୍ଷୟ ଶ୍ରୁତିରପି ଅନିଷ୍ଟ ବିଷୟ, କାରଣ ଏଗୁଡ଼ିକ ଅନିଷ୍ଟ କରିବ, ଏ ଫଳ ଆସକ୍ତି କର୍ମ କରିବାଟା ଅନିଷ୍ଟ କରିବ, ବନ୍ଧନ ପକାଇବ। ତେଣୁ ନ ଇଦୃଷ୍ଟ ପୁଣ୍ୟ କ୍ଷୟେ କିଞ୍ଚିତ ପ୍ରୟୋଜନମ, ଅର୍ଥାତ୍ ପୁଣ୍ୟ କ୍ଷୟ କରିବାର ମଧ୍ୟ କିଞ୍ଚିତ ପ୍ରୟୋଜନ। କାହିଁକିନା ଆମର ପୁଣ୍ୟ ଦରକାର ନାହିଁ, ପାପ ନାହିଁ, ଆମ ଦରକାର ଭକ୍ତି। ପୁଣ୍ୟ ହେଲେ ବନ୍ଧନ, ପାପ ହେଲେ ମଧ୍ୟ ବନ୍ଧନ। ତେଣୁ ନ ଚେଷ୍ଟନାଶୋ ଜ୍ଞାନୀନ ଯୁକ୍ତ। ତେଣୁକରି ଜ୍ଞାନ ଏଇଠି କ'ଣ ହେଲା? ଜ୍ଞାନ ଶବ୍ଦର ଅର୍ଥ ନା ପୁଣ୍ୟ ଆଉ ପାପ ଉଭୟରୁ କିଭଳି ମୁକ୍ତି ହେବ। ପ୍ରାୟ ସବୁ ସେ ଆମର ତିନିଟା ବଡ଼ ବା। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ସୁକୃତମ ଅର୍ଥାତ୍ ସ୍ୱର୍ଗାଦି ପ୍ରାପକମ। ସୁକୃତ ଶବ୍ଦର ଏଇଠି ସ୍ୱର୍ଗ ପ୍ରାପକ, ଯାହା କଲେ ସ୍ୱର୍ଗ ପ୍ରାପ୍ତି ହେବ। ଦୁଷ୍କୃତମ ନିରୟାଦି ପ୍ରାପକମ, ଯାହା କଲେ ନରକ ଗତି ହେବ। ତେ ଉଭେ ଅର୍ଥାତ୍ ସେଇ ଉଭୟ ଇହୈବ ଏହି ଲୋକରେ ହିଁ, ଅର୍ଥାତ୍ ଏହି ଜନ୍ମରେ, ଇହ ଶବ୍ଦର ଅର୍ଥ ଏହି ଅସ୍ମିନ୍ ଜନ୍ମନି ଏହି ଜନ୍ମରେ ପରମେଶ୍ୱର ପ୍ରସାଦେନ ଭଗବାନ ପରମେଶ୍ୱର ଶ୍ରୀକୃଷ୍ଣଙ୍କର ପ୍ରସାଦ ଦ୍ୱାରା କୃପା ଦ୍ୱାରା ଜହାତି ତ୍ୟଜତି, ଅର୍ଥାତ୍ ଭଗବାନଙ୍କ କୃପାରେ ଏହି ଲୋକରେ ହିଁ ନରକଗତି ଆଉ ସ୍ୱର୍ଗଗତି କିଭଳି ପରିତ୍ୟାଗ ହୋଇପାରିବ ସେଇ କଥା କହୁଛନ୍ତି। ତସ୍ମାତ୍ ଯୋଗାୟ, ତସ୍ମାତ୍ ମାନେ ସେଇ କାରଣରୁ, ଯୋଗାୟ ମାନେ ଯୋଗ ପାଇଁ, ତଦର୍ଥମ ସେଇ ଉଦ୍ଦେଶ୍ୟରେ, ବୁଦ୍ଧ୍ୟାର୍ଥାୟ ଅର୍ଥାତ୍ ବୁଦ୍ଧି ପାଇଁ, ସେଇ ବୁଦ୍ଧିର ଅର୍ଥ କ'ଣ? କର୍ମଯୋଗାୟ, ସେଇ କର୍ମଯୋଗ ପାଇଁ, ଯୁଜ୍ୟସ୍ୱ ମାନେ ଘଟସ୍ୱ ଅର୍ଥାତ୍ ଯତ୍ନ କର। ଯତଃ ଯେହେତୁ କର୍ମସୁ ଯତ୍ କୌଶଳମ କର୍ମ ମଧ୍ୟରେ ଯାହା କୁଶଳତା, ବନ୍ଧକାନାମପି ତେଷାମ ଈଶ୍ୱର ଆରାଧନେନ, ଯଦ୍ୟପି କର୍ମସମୂହ ବନ୍ଧକ, କିନ୍ତୁ ସେଇ ବନ୍ଧକ ହେଲେ ମଧ୍ୟ ତେଷାମ ସେଇ କର୍ମମାନଙ୍କର ଈଶ୍ୱର ଆରାଧନେନ ଈଶ୍ୱର ଆରାଧନା ଦ୍ୱାରା ମୋକ୍ଷ ପରସ୍ୱ ଅର୍ଥାତ୍ ବନ୍ଧନ ପରିବର୍ତ୍ତେ ମୋକ୍ଷ ପରକ ହୋଇ ସମ୍ପାଦନାର୍ଥମ ସଏବ ଯୋଗ, ଅର୍ଥାତ୍ ସେଇ ବନ୍ଧନ ଯୁକ୍ତ ହେଲେ ମଧ୍ୟ ସେଇ ବନ୍ଧକ ଗୁଣ ପରିତ୍ୟାଗ କରି କିଭଳି ମୋକ୍ଷଦାୟକ ହେବ ସେଇ ବିଷୟଟି ହେଲା ଯୋଗର କୁଶଳତା। ତାପରେ ଆମର ବଳଦେବ ବିଦ୍ୟାଭୂଷଣ ନା ବିଶ୍ୱନାଥ ଚକ୍ର ଠାକୁର। ବିଶ୍ୱନାଥ ଚକ୍ର ଠାକୁର ସାରାର୍ଥ ବର୍ଷଣରେ କହୁଛନ୍ତି ଯୋଗ ଉକ୍ତ ଲକ୍ଷଣାୟ ଯୁଜ୍ୟସ୍ୱ ଘଟସ୍ୱ, ଅର୍ଥାତ୍ ଯୋଗ ମାନେ ଯୋଗର ହେଲା ଏଠି ଆଉ ବିଶେଷ ଯୋଗର ଅର୍ଥ କହିନାହାନ୍ତି, ଉକ୍ତ ଲକ୍ଷଣାୟ ଅର୍ଥାତ୍ ଭଗବାନ ଯେଉଁ ଯୋଗଯୁକ୍ତ ଅର୍ଥାତ୍ ସମତ୍ୱ ବୁଦ୍ଧିଯୁକ୍ତ ଯେଉଁ ଲକ୍ଷଣ କହିଛନ୍ତି ସେଇ ଲକ୍ଷଣ ଉଦ୍ଦେଶ୍ୟରେ ଯୁଜ୍ୟସ୍ୱ ମାନେ ଘଟସ୍ୱ, ନିଜର ଯୋଜନା କର, ଘଟଣା କର ବା ଯତ୍ନ କର। ଯତଃ ଯେହେତୁ କର୍ମସୁ ଅର୍ଥାତ୍ କର୍ମମାନଙ୍କ ମଧ୍ୟରେ ସକାମ ନିଷ୍କାମ କର୍ମେଷୁ, ସକାମ ଓ ନିଷ୍କାମ କର୍ମ ମଧ୍ୟରେ, ମଧ୍ୟ ମାନେ ମଧ୍ୟରେ, ଯୋଗ ଅର୍ଥାତ୍ ଯୋଗ ଏବ କେବଳ ଉଦାସନ, ଯୋଗ ଶବ୍ଦର ଅର୍ଥ କ'ଣ କହିଛନ୍ତି? ଏବ ଉଦାସନିତ୍ୱେନ, ଉଦାସୀନ ଯୁକ୍ତ ହେଇକି ଅର୍ଥାତ୍ ଆସକ୍ତ ନ ହୋଇକି, ଉଦାସନିତ୍ୱେନ କର୍ମ କରଣମେବ ଅର୍ଥାତ୍ ଉଦାସୀନ ଭାବରେ କର୍ମ କରିବା ହେଲା କୌଶଳମ, କୌଶଳ ଅର୍ଥାତ୍ ନୈପୁଣ୍ୟମ ନିପୁଣତା, ଅର୍ଥାତ୍ କର୍ମ କରୁଥିବ କିନ୍ତୁ ଆସକ୍ତି ନେଇକରି ଉଦାସୀନ ଭାବରେ କରୁଥିବ, ଇଏ ହେଲା କର୍ମସୁ କୌଶଳ ମାନେ ନିପୁଣତା ବା କୁଶଳତା। ତାପରେ ଗୀତାଭୂଷଣରେ କହିଲେ ବଳଦେବ ବିଦ୍ୟାଭୂଷଣ ପ୍ରଭୁ ଉକ୍ତସ୍ୟ ବୁଦ୍ଧିଯୋଗସ୍ୟ, ଉକ୍ତସ୍ୟ ମାନେ ଭଗବାନ ଯାହା କହିଲେ ସେଇ କଥାଟି କ'ଣ କହିଲେ ନା ବୁଦ୍ଧିଯୋଗର ପ୍ରଭାବ ମାହ, ବୁଦ୍ଧିଯୋଗର ପ୍ରଭାବ କ'ଣ ତାହା କହୁଛନ୍ତି ବୁଦ୍ଧି ଇତି ଏହି ଶ୍ଲୋକରେ। ଇହ ମାନେ ଏହି ଲୋକରେ, ଅସ୍ମିନ୍ ଜନ୍ମନି, କର୍ମସୁ କର୍ମମାନଙ୍କ ମଧ୍ୟରେ ଯେଉଁ ବୁଦ୍ଧିଯୁକ୍ତ ହେଇକରି କହିବାକୁ ହେଲା, ସେ ବୁଦ୍ଧିଯୁକ୍ତ କ'ଣ ନା ପ୍ରଧାନ ଫଳ ତ୍ୟାଗ ବିଷୟ ଅନୁସଙ୍ଗ ଫଳ ସିଦ୍ଧି ଅସିଦ୍ଧି ସମତ୍ୱ ବିଷୟୟା, ଅର୍ଥାତ୍ ପ୍ରଧାନ ଫଳ ତ୍ୟାଗ ଆଉ ବିଷୟ ଅନୁସଙ୍ଗ ଫଳରେ ସିଦ୍ଧିରେ ଆଉ ଅସିଦ୍ଧିରେ ଅର୍ଥାତ୍ ସଫଳ ଅସଫଳରେ ସମତ୍ୱ ବୁଦ୍ଧି ବିଷୟ ସମତ୍ୱ ଯୁକ୍ତ ଯେଉଁ ବିଷୟ ବୁଦ୍ଧି ଅର୍ଥାତ୍ ଉଭୟ ସ୍ଥିତିରେ ସମାନ ରହିବାର ଯେଉଁ ବିଷୟ ସେଇ ବିଷୟଯୁକ୍ତ ବୁଦ୍ଧି ଚ ବୁଦ୍ଧିଆ ମାନେ ବୁଦ୍ଧି ଦ୍ୱାରା ଯୁକ୍ତ ହୋଇ ତାନି କରୋତି ସେଇ କର୍ମ ସମୂହ ଯିଏ କରେ ସହ ସେଇ ବ୍ୟକ୍ତି ଉଭୟ ମାନେ ଉଭୟରେ ଅନାଦି କାଳ ସଞ୍ଚିତେ, ଅନାଦି କାଳରୁ ଯେଉଁ ସଞ୍ଚିତ ହେଇଛି ଉଭୟ ପ୍ରକାର ଯେଉଁ କର୍ମ ସୁକୃତ ଏବଂ ଦୁଷ୍କୃତ ଅଥବା ପାପ ଏବଂ ପୁଣ୍ୟ, ଜ୍ଞାନ ପ୍ରତିବନ୍ଧକେ ଯାହାକି ଜ୍ଞାନର ବାଧକ ଏବଂ ପ୍ରତିବନ୍ଧକ ସୁକୃତ ଆଉ ଦୁଷ୍କୃତି ଜହାତି, ଏଇଭଳି ବୁଦ୍ଧିଯୁକ୍ତ ହେଇ କଲେ ପରିତ୍ୟାଗ କରିଦିଏ, ଆଉ ସେ ଜାଗା ପ୍ରଭାବ ପକାଇବନି।
ବିନାଶୟତି, ଅର୍ଥାତ୍ ଜହାତି ମାନେ ବିନାଶ କରିଦିଏ। ଯେଉଁ କର୍ମ ଗୁଡ଼ିକ ସଞ୍ଚିତ ହେଇକି ଅଛି, ପାପ ପୁଣ୍ୟ ଯାହାକି ସଂସାରରେ ବାନ୍ଧିକି ରଖିଛି, ଏଭଳି ଭାବରେ ବୁଦ୍ଧିଯୁକ୍ତ ହେଇକି କଲେ କୁଶଳତାର ପୂର୍ବକ ତାହା ଜହାତି ମାନେ ପରିତ୍ୟାଗ କରିଦେଇ ନଶ୍ୟତି, ନାଶ ହେଇଯାଏ, ଆଉ ବନ୍ଧନ କରିବେନି। ତସ୍ମାତ୍ ସେହି କାରଣରୁ ଯୁକ୍ତାୟ ଅର୍ଥାତ୍ ଯୁକ୍ତ ପାଇଁ, ଅର୍ଥାତ୍ ବୁଦ୍ଧିଯୁକ୍ତ ହେଇକି ଯେଉଁ କରିବା ପାଇଁ କହୁଛନ୍ତି, ବୁଦ୍ଧିଯୋଗାୟ ଅର୍ଥାତ୍ ବୁଦ୍ଧିଯୋଗ ପାଇଁ ଯୁଜ୍ୟସ୍ୱ ମାନେ ଯୋଜନା କର, ମାନେ ଯତ୍ନ କର। ତ୍ୱಂ ଘଟସ୍ୱ ଅର୍ଥାତ୍ ସେଇ ବୁଦ୍ଧିଯୁକ୍ତ ହେଇ କରିବା ପାଇଁ ଘଟସ୍ୱ ମାନେ ଘଟିତ କର। ଯସ୍ମାତ୍ ଯେହେତୁ କର୍ମଯୋଗ ତାଦୃଶ ବୁଦ୍ଧି ସମ୍ବନ୍ଧ, କର୍ମଯୋଗ ହେଲା ତାଦୃଶ ବୁଦ୍ଧି ସମ୍ବନ୍ଧ। ତାଦୃଶ ମାନେ କିଭଳି? ସମତ୍ୱ ବୁଦ୍ଧିଯୁକ୍ତ। କୌଶଳମ ଅର୍ଥାତ୍ କୁଶଳତା। ଆଉ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଆଉ ଗୋଟେ କହୁଛନ୍ତି ଚାତୁର୍ଯ୍ୟମ, ଇଏ ହେଲା ଚତୁରତା। ଚତୁରତା ଅର୍ଥ କ'ଣ? ବନ୍ଧକା ନାମ ଏବ, ଅର୍ଥାତ୍ ଯେଉଁ ବନ୍ଧକ, ବନ୍ଧନର କାରଣ ଯେଉଁ ଉଭୟ କର୍ମ, ବନ୍ଧକା ନାମ ଏବ ବୁଦ୍ଧି ସମ୍ପର୍କାତ, ଏଇ ଯେଉଁ ବୁଦ୍ଧି ସମ୍ପର୍କ ଯୋଗୁଁ ଶୋଧିତ, ଇଏ ବିଶୁଦ୍ଧ ହୋଇଯାଏ। ଯେହେତୁ ଯେଉଁ କର୍ମ ଗୁଡ଼ିକ ଆମକୁ ବାନ୍ଧିକି ରଖିଛି ବୁଦ୍ଧି ଯୁକ୍ତ ନ ହେବା ଫଳରେ, ଯେତେବେଳେ ବୁଦ୍ଧି ସଂଯୁକ୍ତ ହେଇଯିବ ତାହେଲେ କ'ଣ ହେବ? ଇଏ ଶୁଦ୍ଧ ହେଇଯିବ, ଚିତ୍ତ ଶୁଦ୍ଧ ହେଇଯିବ। ଚିତ୍ତ ଶୁଦ୍ଧ ହେଲା ପରେ ଭଗବତ ଚିନ୍ତା ଆସିବ। ଭଗବତ ଚିନ୍ତା ହେଲେ କର୍ତ୍ତା ଅଭିମାନ ଚାଲିଯିବ। କର୍ତ୍ତା ଅଭିମାନ ଚାଲିଗଲେ ଆଉ ଫଳ ଆସକ୍ତି ରହିବନି। ଫଳ ଆସକ୍ତି ନହେଲେ ଚିତ୍ତ ଶୁଦ୍ଧ ହେଇଗଲା, ଚିତ୍ତ ଶୁଦ୍ଧ ହେଇଗଲେ ମୁକ୍ତ ହେଇଗଲା। ଆଉ ତେଣୁ କହୁଛନ୍ତି ବୁଦ୍ଧି ଶୋଧିତ ହେଇଗଲା। ବୁଦ୍ଧି ଶୋଧିତ ଅର୍ଥାତ୍ ବିଷ ପାରଦ ନ୍ୟାୟନ, ବିଷ ପାରଦ ନ୍ୟାୟନ ମୋଚକତ୍ୱେନ ପରିଣାମିତ୍ୱାତ୍, ଅର୍ଥାତ୍ ବିଷ ପାରଦ ଯେଉଁ ନ୍ୟାୟ ଅଛି ନ୍ୟାୟଶାସ୍ତ୍ରରେ, ସେଇଭଳି ଇଏ ମୁକ୍ତ କରିଦିଏ। ଏତିକି କହିଛନ୍ତି, ଆଉ କିଛି କହିନାହାନ୍ତି। ଠିକ୍ ଅଛି।